ମଣିପୁର ରାଜ୍ୟରେ ବିଜେପି ସରକାର ଅଛି। ବିଜେପି ଶାସିତ ରାଜ୍ୟରେ ସେଠି ଏବେ ପ୍ରାୟ 3 ମାସ ହେଇଗଲାଣି ଦୁଇ ସମ୍ପ୍ରଦାୟ ଭିତରେ ସଂଘର୍ଷ ଚାଲିଛି ଏବଂ ପ୍ରତ୍ୟେକ ଦିନ ଆଇନ ଶୃଙ୍ଖଳା ବିପନ୍ନ ଏବଂ ତାଙ୍କ ଭିତରେ ଜଳା ପୋଡ଼ା ହିଂସା ଏ ସବୁ ଦିନ ଚାଲିଛି। ଏବଂ ସେଠି ଲୋକେ ଚାହୁଁଛନ୍ତି ଶାନ୍ତି। ସମସ୍ତ ରାଜନୈତିକ ଦଳ, ବିରୋଧୀ ରାଜନୈତିକ ଦଳ ବାରମ୍ବାର ଦାବି କରୁଛନ୍ତି, ସରକାର ଏ ଆନ୍ଦୋଳନକାରୀମାନଙ୍କୁ ସମର୍ଥନ କରୁଛନ୍ତି, ତାଙ୍କୁ ଟେହୁଛନ୍ତି, ତେଣୁ ଶୀଘ୍ର ସେମାନେ ହସ୍ତକ୍ଷେପ କରିକି ତାକୁ ବନ୍ଦ କରନ୍ତୁ। ସେ କାର୍ଯ୍ୟ କରାଯାଉ ନାହିଁ। ମାତ୍ର ଆଜକୁ 2.5 ମାସ ତଳେ 2 ଜଣ ସ୍ତ୍ରୀ ଲୋକ ସେମାନେ ରାସ୍ତାରେ ଯାଉଥିଲା ବେଳେ ତାଙ୍କୁ କିଡ଼ନାପ୍ କରି ନିଆଗଲା ଏବଂ ରେପ୍ କରାଗଲା ଏବଂ ତାଙ୍କୁ ପୁଣି ସେଇ ବିଚ୍ ରାସ୍ତାରେ ଲଙ୍ଗଳା କରିକି ଚଲେଇ ଦିଆଗଲା। ତେଣୁ ସେଇ ଘଟଣାର, ଅମାନୁଷିକ ଘଟଣାର ପ୍ରତିବାଦ କରିକି ସାରା ଭାରତବର୍ଷ ତମାମ ଏହାର ପ୍ରତିବାଦ କରାଯାଉଛି, ବିକ୍ଷୋଭ ସମାବେଶ ଏସବୁ କରାଯାଉଛି। ସୁପ୍ରିମକୋର୍ଟରେ କେସ୍ ହେଲା ପରେ ଏଫଆଇଆର୍ ଦେଇକରି ଥାନାରେ ଏଫଆଇଆର୍ ଦିଆଗଲା, ସେମାନେ କିନ୍ତୁ ସେ କେସ୍ ରେଜିଷ୍ଟ୍ରି କଲେନି କି ଆକ୍ସନ୍ ନେଲେ ନାହିଁ। ସୁପ୍ରିମକୋର୍ଟ ପର୍ଯ୍ୟନ୍ତ କଥା ଗଲା। ସୁପ୍ରିମକୋର୍ଟ ତୁରନ୍ତ ହସ୍ତକ୍ଷେପ କରିକିରି ସରକାରଙ୍କୁ ନିର୍ଦ୍ଦେଶ ଦେଲେ ଯେ ତୁମେ କେସ୍ ଏଣ୍ଟ୍ରି କର ଏବଂ ତାଙ୍କ ଉପରେ ଆକ୍ସନ୍ ନିଅ। ସେଇ କଥାକୁ ସମର୍ଥନ କରି ଏବେ 2.5 ମାସ ପରେ ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ କହୁଛନ୍ତି, ହଁ, ଆମେ ଆକ୍ସନ୍ ନେବୁ। ମାତ୍ର ଦୁଃଖ ଏବଂ ପରିତାପର ବିଷୟ, ଗୋଟେ ରାଜ୍ୟରେ ମହିଳାମାନଙ୍କୁ ଏ ଆନ୍ଦୋଳନ ନାଁରେ ତାଙ୍କୁ ସୁରକ୍ଷା ଦିଆଯାଉ ନାହିଁ। ଅପରନ୍ତୁ ଯେଉଁମାନେ ସରକାର ଅଛନ୍ତି, ତାଙ୍କ ଦଳ, ତାଙ୍କ କଳ, ଇଏ ସମସ୍ତେ ତାଙ୍କୁ ମାନେ ନିର୍ଯାତନା ଦେଉଛନ୍ତି। ସେଇ ଦୃଷ୍ଟିରୁ ଆମର ଦାବି ହେଉଛି ସେ ସରକାରକୁ ବରଖାସ୍ତ କରାଯାଉ ଏବଂ ସେ ଯେଉଁମାନେ ଦୋଷୀ ସାବ୍ୟସ୍ତ ହେବେ ସେମାନଙ୍କୁ ତୁରନ୍ତ ଫାଶୀ ଦିଆଯାଉ ଏବଂ ସେ ବିଚାର ଖୁବ୍ ଶୀଘ୍ର କରାଯାଉ।